ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ରଚନା ଲିଖନ, ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଉପକ୍ରମ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ଏହାପରେ ଦେଶର ଶାସନ ଜନସାଧାରଣଙ୍କ ହାତରେ ରହିବା ପାଇଁ ସ୍ଥିର କରାଗଲା। ଲୋକମାନେ ସେମାନଙ୍କ ପ୍ରତିନିଧିଙ୍କୁ ବାଛି ସେମାନଙ୍କ ହାତରେ ଦେଶର ଶାସନ ଦାୟିତ୍ୱ ଦେବା ପାଇଁ ବ୍ୟବସ୍ଥା କଲେ। ଏଥିପାଇଁ ଭାରତର ବହୁ ବିଶିଷ୍ଟ ବ୍ୟକ୍ତି ମିଶି ଦେଶର ଶାସନ ସୁବିଧା ପାଇଁ ସମ୍ବିଧାନ ଗଠନ କଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଆମ ଦେଶ ଶାସନର ଖସଡ଼ା ବା ସମ୍ବିଧାନ ପ୍ରଣୀତ ହେଲା। ଭାରତର ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ଆମର ସ୍ୱତନ୍ତ୍ର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ କରାଯାଇ ଆସୁଅଛି। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନଟିକୁ ଆମ ଦେଶରେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। କେହି କେହି ଏହି ଦିନକୁ ଜନରାଜ୍ୟ ଦିବସ ମଧ୍ୟ କହିଥାନ୍ତି। ତାତ୍ପର୍ଯ୍ୟ: ସମ୍ବିଧାନ ପ୍ରଚଳିତ ହେବା ଫଳରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ନାଗରିକମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ଓ ଦେଶ ପ୍ରତି କର୍ତ୍ତବ୍ୟ ବ୍ୟବସ୍ଥା ପ୍ରଦାନ କରାଗଲା। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଗଲା। ଦେଶର ଶାସନ ଦାୟିତ୍ୱ ପ୍ରକୃତରେ ନାଗରିକମାନଙ୍କ ହାତରେ ରହିଲା। ଏହାଦ୍ୱାରା ଦେଶର ଏକତା, ଜାତୀୟ ସଂହତି, ସ୍ୱାଧୀନତା ଦୃଢ଼ ହେଲା। କିପରି ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ ଦିନଟି ଆମ ଦେଶର ସ୍କୁଲ, କଲେଜ, କୋର୍ଟ କଚେରୀ, ସରକାରୀ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ପାଳିତ କରାଯାଏ। ରାଜଧାନୀ ଦିଲ୍ଲୀଠାରେ ଏହା ଜାକଜମକରେ ପାଳନ କରାଯାଏ। ଆମ ଦେଶର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳିତ ହୁଏ। ଚାରିଆଡ଼େ ଫରଫର ହୋଇ ଉଡ଼େ ଜାତୀୟ ପତାକା। ବିଭିନ୍ନ ସ୍ଥାନରେ ପ୍ୟାରେଡ଼ ସହିତ ଜାତୀୟ ସଙ୍ଗୀତ ବୋଲାଯାଏ। NCC ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ପଦାତିକ ବାହିନୀ, ଜଳ ବାହିନୀ ଓ ଆକାଶ ବାହିନୀର ଚିତ୍ତାକର୍ଷକ ପ୍ୟାରେଡ଼ ଅନୁଷ୍ଠିତ ହୁଏ। ଆମ ସ୍କୁଲରେ ଏହା ପ୍ରତିବର୍ଷ ପାଳିତ ହୁଏ। ଆମେ ସକାଳୁ ପ୍ରଭାତ ଫେରି କରି ବିଦ୍ୟାଳୟ ପ୍ରାଙ୍ଗଣରେ ଏକାଠି ହେଉ। ନିୟମ ଅନୁସାରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଆମ ପ୍ରଧାନ ଶିକ୍ଷକ ଏହି ପତାକା ଉତ୍ତୋଳନ କରନ୍ତି। ଆମେ ଜାତୀୟ ସଙ୍ଗୀତ ଗାନ କରୁ। ଏହାପରେ ଉତ୍ସବର ଅତିଥି ଭାଷଣ ଦେଇ ଏହି ଦିବସର ମହତ୍ତ୍ୱ ବିଷୟରେ ଆମକୁ ଜଣାନ୍ତି। ଏହି ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତା, ଦେଶାତ୍ମବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା ଓ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ସଂଗଠିତ ହୁଏ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଏ। ଶେଷ କଥା, ଏହି ଉତ୍ସବଟି ଏକ ଜାତୀୟ ପର୍ବ ଅଟେ। ଏହା ଆମ ପାଇଁ ଏକ ଶପଥର ଦିବସ। ପ୍ରତ୍ୟେକ ଦେଶବାସୀ ଦେଶ ଜାତିର ଉନ୍ନତି ପାଇଁ ସମସ୍ତ ଭେଦଭାବ ଭୁଲି ଦେଶକୁ ବାହାର ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଆସ ଶପଥ ନେବା। ଆମ ଦେଶକୁ ଏକ ଆଦର୍ଶ ଦେଶ ଭାବେ ଗଢ଼ି ତୋଳିବା ଦାୟିତ୍ୱ ଆମର। ଦେଶର ଏକତା ଅଖଣ୍ଡତା ରକ୍ଷା କରିବା ଆମର କର୍ତ୍ତବ୍ୟ। ଏହି ଦିନ ଆମେ ଦେଶ ପାଇଁ ଜୀବନ ଦେବାକୁ ମଧ୍ୟ ପଛାଇବା ନାହିଁ ବୋଲି ଶପଥ ନେବା। ଆମର ଧ୍ୱନି ହେଉ, ଜୟ ହିନ୍ଦ, ଜୟ ଭାରତ।
ସାର୍ବଭୌମତ୍ୱର ଜୟଗାନ ହଉ ଆଜି ଏ ପବିତ୍ର ଦିନେ, ଦେଶପ୍ରେମ ଆଉ ଏକତାର ଭାବ ଜାଗି ଉଠି ସବୁ ମନେ। ସାର୍ବଭୌମତ୍ୱର ଜୟଗାନ ହଉ ଆଜି ଏ ପବିତ୍ର ଦିନେ, ଦେଶପ୍ରେମ ଆଉ ଏକତାର ଭାବ ଜାଗି ଉଠୁ ସବୁ ମନେ, ଜାଗି ଉଠୁ ସବୁ ମନେ, ଜାଗି ଉଠୁ ସବୁ ମନେ। ସାଧାରଣତନ୍ତ୍ର ଦିବସରେ ଆଜି କୋଟି କୋଟି ଭାରତୀୟ ଗୌରବରେ ଛାତି ଫୁଲାଇ କୁହ ଭାରତ ମାତାର ଜୟ। ସାଧାରଣତନ୍ତ୍ର ଦିବସରେ ଆଜି କୋଟି କୋଟି ଭାରତୀୟ ଗୌରବରେ ଛାତି ଫୁଲାଇ କୁହ ଭାରତ ମାତାର ଜୟ, ଭାରତ ମାତାର ଜୟ, ଭାରତ ମାତାର ଜୟ। ଏକ ବିଶେଷ ସୂଚନା। ନମସ୍କାର, ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।